କଣ ଯାଉଛ? କିଏ ଦେବେ? ଯଦି ଭୋଗ ରଖିଦେବି। କ'ଣ ଦେବି? କ'ଣ ଦେବି ବେ? କଥାବାର୍ତ୍ତା କରୁଛୁ କୋଉଠି? ଜେଜ ଦେ, ଏମିତି ଭୋଗ ପାଇବି। ଜେଜ ଦେ ମତେ ମାଗୁଛ, ଅଭଦ୍ର କୋଉଠିକାର। ତମର ଏଡ଼େ ବେମୁରୁଆ ବେହୁଦା ନା କୋଉଠିକାର? ମାଗୁଛ ଆସିକି ଜେଜ ଦେ। ଜେଜ କଣ ଭୋଗ ରଖିଛି ଏଠି ଦବ? କଥାବାର୍ତ୍ତା କରୁଛ ଅଭଦ୍ର। ତମର ମା ଭଉଣୀ ନାହାନ୍ତି ଘରେ? ବେମୁରୁଆ କୋଉଠିକାର, ବେଲଜ୍ଜା। ଏ କେତେ ଆଡ଼େ ତମ କାନି ବିଛେଇ ଜନ୍ମ କରିଥିଲା ତମକୁ, ବେମୁରୁଆ ବେହୁଦା କୋଉଠିକାର। କହିଲା ଜେଜ ଦେ। ମତେ ଚିହ୍ନିନ? ମୁଁ ଛୁଆଟି ବେଳୁ ତାକୁ ପାଳି ପୋଷିକି ରଖିଛି କେଡ଼େ ଯତ୍ନ। ତ ତମକୁ ଆଉ କୋଉଠି ଜୁଟୁ ନାହିଁ, ଏଇଠି ଆସିକି ମୋର ସାଙ୍ଗର ନଗେଇଛ ଦହଗଞ୍ଜ କରୁଛ। ଏଠିକି ନକଟି ନାକୁରି ହେଇଥିଲା, ମୁଁ ତାକୁ ଆଣିକି ସେଇଦିନ ପାଳିଛି। ମୋର ଶେଷ ବେଳରେ ମତେ ଟିକେ ଆଶ୍ରା ହବ, ମୁଁ ଟିକେ ବାଲ୍ୟଲୀଳା କରିକି ମୋ ବାଟରେ ମୁଁ କରିଛି। ତମେ ଆଉ କୁଆଡ଼େ ପାଉନ, ମୋରି ସାଙ୍ଗରେ ଆସିକି ଅନ୍ତା ଲଗେଇଛ ଜେଜେ ଦେ, ଜେଜେ ଦେ। ଜେଜ କୋଉଠୁ ଆଣିକି ଦବ? ଜେଜ କ'ଣ କରିବ? ତମକୁ କ'ଣ ମିଳୁନାହିଁ ଆଉ? ହଁ, ମୋରି ସାଙ୍ଗରେ ଜିଦି ପକେଇକି ନଗେଇଛ। ମୁଁ ନକଟ ନାକୁରୁ ହେଇଥିଲା, ତାକୁ କେତେ କ୍ଷୀର ସର ଲଉଣୀ ଦେଇକି ବଢ଼େଇକି ରଖିଛି। ଜେଜ ଦବ, ଜେଜ ଦବ ନା ବାବା? ଓ ଆଖିରେ କ'ଣ ପଡ଼ିଗଲା ରେ? ଏ ସତୀ, ସତୀ ଲୋ, ଏ ସତୀ, ସତୀ। ଓହୋ, ଆଖିରେ ଗୋଟେ କ'ଣ ଖଣ୍ଟିଆ, କ'ଣ ଖଣ୍ଟିଆ ଲୋ?
କଣ ହେଲା?
ଓହୋ, ମୋ ଆଖିରେ ଗୋଟେ କ'ଣ ପଡ଼ିଗଲା, ପଡ଼ିଗଲା। ଫୁଙ୍ଗୁନି, ଫୁଙ୍ଗୁନି।
କୋଉ ଆଖି?
ଏଇ ବାଁ ପଟ ଆଖି ତ। ଆଖିଟାରେ କ'ଣ ଖେଞ୍ଚା ମରା, ଦେଖିପାରୁନୁ କୋଉ ଆଖି?
ହଁ ଯେ ଜେଜେ, ଆଖିରେ କଣ ପଇଲା? ଧୂଳି ପଇଲା ନା ଡାଙ୍ଗ ପଇଲା ନା ଧୂସ ପଇଲା ନା ବିରି ପଇଲା ନା ମୁଗ ପଇଲା ନା କଣ ପଇଲା ନା ହାତୀ ଗୋଟେ ଅଜାଡ଼ି ହେଇ ପଇଲା ନା କଣ ଏମିତି ଅଜାଡ଼ି ହେଇ ପଇଲା ଯେ ରଡି ଛାଡୁଛ?
କ'ଣ ପଡ଼ିଲା ତାହେଲେ? ତୋର ଖୁଞ୍ଚି ହେଇଗଲା। କହିଲା କ'ଣ ପଡ଼ିଗଲା? କ'ଣ ପଡ଼ିଛି ଦେଖୁନୁ, ଆଖିଟା ପିନ୍ଧାରିକି ଦେଖ ଟିକେ, ଫୁଙ୍କି ଯାଉନି। ହଁ, ଓ କେତେ ରସୁଣ ଖାଇଥିଲ, କେତେ ରସୁଣ ଖାଇଛୁ, ଖାଲି ଗୋଟେ ରସୁଣିଆରେ କ'ଣ ଲାଗୁଛି।
କୋଉଠି ଆଖିରେ ପଡିଥିଲା?
ହଁ, ଭଲ ଲାଗିଲା ପା, ଭଲ ଲାଗିଲା।
ହେଇଟି ଜେଜେ।
ଓ।
କଥା କହିଥାନ୍ତି ବା।
କ'ଣ କହିଥାନ୍ତି?
ଭାରି ରାଗ ଚିଡୁଛି।
କ'ଣ କହୁଛୁ?
ମତେ ଆଉ କିଛି ଭଲ ଲାଗୁନି କାହିଁକି?
ଆଇଲୁ ଆ, କ'ଣ ହେଇଛି ତୋର? ତୋର ତ ବାଳ କହିଲୁ, ବାଳ ତ ତୈରି କରିକି ଆଣିନି। ଏ ତ 13,000 ନା କେତେ, 13,500 ନେଲା ନା କ'ଣ ପରା?
ବାଳ କଲେ କଣ ହବ?
ଆଉ?
ବାଳକୁ କିଏ ଦେଖୁଛି ନା କଣ?
ଆଉ କ'ଣ ତୋର କିଏ ଦେଖିବ? ଦେଖ ଆମେ ଦି ଜଣ ଠିଆ ହେଲା ଆଉ ରାଧାକୃଷ୍ଣ ଭଳିଆ ଦେଖାଯାଉଛି। ଦେଖ, ଡିଟୋ ରାଧାକୃଷ୍ଣ। ଦେଖ, ପାଞ୍ଚ ଜଣଙ୍କୁ ପଚାର ଏଇଠି ଆମେ ପାଞ୍ଚ ଜଣଙ୍କୁ ପଚାର, ରାଧାକୃଷ୍ଣ ଭଳିଆ ଦେଖାଯାଉଛି।
ଯଦି ମଲା ଗଛରେ ପାଣି ଦେଲା ଭଳିଆ ଦେଖାଯାଉଛି, ବୁଝିପାରିଲ?
ତୋର ଗୋଟେ ସବୁବେଳେ ଏଇରକମ କଥା, ବୁଝିଲା? ଗୋଟେ ଗେଲ ନକଲ ସବୁବେଳେ ହବ। ଆଉ ଶୁଣୁ, ତୋର ବାଳ ତୋ ପୋଷାକ ଆସିବ, ଆଉ କ'ଣ କୋଉ ପୋଷାକ?
ଜେଜେ, ମତେ କିଛି କାଇଁ ଭଲ ଲାଗୁନି।
କାହିଁକି ଲୋ?
ବିରକ୍ତ ଲାଗୁଛି।
କ'ଣ ହଉଛି ବିରକ୍ତ? ମୁଁ ତ ତୋ ପାଖେ ପାଖେ ଅଛି, ତୋତେ ବିରକ୍ତ ଲାଗିବାର କାରଣ କ'ଣ? ଶୁଣୁ, ତତେ ଯେତେବେଳେ ବିରକ୍ତ ଲାଗିବ ମୋରି କତି ପଳେଇ ଆସିବୁ, ଆଉ ବିରକ୍ତ ଲାଗିବନି, ବୁଝିଲା?
ଜେଜେ।
ଓ।
ତୁ ଗୋଟେ କଥା ସତ କହିବୁ?
କ'ଣ?
ମୁଁ ସତ କଥା ପଚାରି ସତ କହିବି ତ?
ତୋ କଥାରେ ମୋର କୌଣସି କଥା ଗୋପନ ରଖିବାର ନାହିଁ। ତୁ ଯାହା ପଚାରିବୁ ମୁଁ ସବୁ ଡଗଡକି କହିଦେବି।
ତୁ ଯୋଉ ମଝିରେ ତ
ସେ ତତେ ଦେଖିଦେଲା ବେଳକୁ କହନା, ତୁ ସେଇଟା ବୁଝିପାରିବୁନି। ତତେ ଏଡ଼ିକି ନକଟେ ନାକିରି ହେଇଥିଲେ ମୁଁ ଆଣିକି ତତେ ପାଳି ପୋଷିକି ରଖିଛି, ଖାଲି ଗୋଟେ ଭବିଷ୍ୟତର।
ଜେଜେ।
ଓ।
ତୁ ମତେ ଆଗ କହିଲୁ, ତୋ ଆଖିରେ ସତରେ କଣ ଗୋଟେ ପଡିଥିଲା? କାଇଁ ତୋ ଆଖିରେ ତ କାଇଁ କିଛି ନଥିଲା।
ବିଶ୍ୱାସ କରିବୁନି କୁଞ୍ଜ।
କୁଞ୍ଜ?
କୁଞ୍ଜ।
ମୋ ନା ସତୀ।
ଶୁଣ, ମୁଁ ତତେ ସର୍ଦ୍ଦାର କେତେବେଳେ କ'ଣ ଡାକିବି ସେମିତି କହିହେବନି। ସେମିତି ହର ବାରିକି ଯାହା କହିବ ସେୟା ଡାକିବି, ସେମିତି କିଛି କହିହେବନି। ଶୁଣ, ମୋ କଥା ଶୁଣ। ତତେ ମୁଁ କୁଞ୍ଜ ଡାକିବି, ବେଲୁନୁ ଡାକିବି, ଗୁଣ୍ଡୁରି ଡାକିବି, କିଛି କରିପାରିବୁ ମୋର? ଶୁଣ, ସିଏ ମୋ ଆଖିରେ କାହିଁକି ପଡ଼ିବ ବା ତତେ କିନ୍ତୁ।
ପ୍ୟାର ସେ କହ, ଦିଲ ସେ କହ, ଖୋଲା ଖୋଲା କହ।
ନା, ମୋ ଛାତି ଫାଟି ଯାଉଛି।
କଟା ନା, ଛାତିଟା ବୁଜିକି ରଖ।
ତୁ ସବୁ କରିବୁ, ମତେ ଛାଡ଼ିକି କୁଆଡ଼େ ଯିବୁ ନାହିଁ, ବୁଝିଲୁ? ମୋ ଆଖି ଆଗରୁ ତୁ କୁଆଡ଼େ ଯିବୁନି। ଇଏ ତାପରେ ତୁ ଯୋଉ ଯେତିକି ଆକର୍ଷଣ ଥିଲୁ, ଏ ଯୋଉ ବାଳ କାମ କରିଦେଲା ପରେ ତୋର ଆକର୍ଷଣ ବଢ଼ିଗଲା। ତୁ ବିଶ୍ୱାସ କରିବୁନି, ମତେ ବେଶୀ ଭଲ ଲାଗୁଛି କୋଉଟା କହନି? ତୁ ଯୋଉ ମଝିରେ ମଝିରେ ଇନ୍ତି କରିଦେଉଛୁ, ମଝିରେ ମଝିରେ ଇନ୍ତି କରିଦେଉ, ହଁ, ସେଇଟା ତ ମତେ ବେଶୀ ଆକର୍ଷଣ କରୁଛି। ଖାଲି ମୋର ଆଶା ହେଉଛି, ବିଶ୍ୱାସ କରିବୁନି, ସେଇଟା ବେଶୀ। ତ ବାଳ କାମ ହେଲା ପରେ ମୋର ବହୁତ ଇଏ ବଢ଼ିଯାଇଛି, ଦାୟିତ୍ୱ ତୋ ଉପରେ ବଢ଼ିଯାଇଛି। ଶୁଣ।
ନା, ତୁ ମତେ ଆଗ କହ, ତୋ ଆଖିରେ କଣ ପଡିଥିଲା ନା ତୁ ମତେ ମାନେ ନ ଦେଖିକି ତୋ ଦେହ ମୁଣ୍ଡ ଏମିତି କଣ
ଆଉ ତୁ ଶୁଣ, ତୁ ସବୁବେଳେ ଗୋଟେ ସେଇପଟକୁ ରହିଲା ମାନେ ଏପଟ କେହି ଦେଖିପାରୁନାହାନ୍ତି ତତେ। ତତେ ଚାରିଆଡ଼େ ଲୋକ ଦେଖିବା ଦରକାର, ମାନେ ମୁଁ ଲୋକମାନେ ଆଉ କିଏ, ମୁଁ ତତେ ଦେଖିବା ଦରକାର। ଏପଟ ଆଙ୍ଗଲ ଦେଖିବି, ସେପଟ ଆଙ୍ଗଲ ଦେଖିବି, କଥାଟା ବୁଝ। ଆଖିର କାହିଁ ମୋର କ'ଣ ପଡ଼ିବ? ମୋ ମୋ ଆଖିର କିଛି ପଡ଼ୁନଥିଲା। ତତେ ଘଡ଼ିଏ ନ ଦେଖିଲା ବେଳକୁ ମୋ ଆଖି ତ ଫୁଟିଗଲା ଭଳିଆ ଲାଗୁଛି, ଖାଲି ତ ଖୁଞ୍ଚି ରଗଡ଼ି ହେଉଛି। ଏ ତୁ ଆସିକି ମୋ ସାମ୍ନା ଠିଆ ହେଇଛୁ। ତୁ ବିଶ୍ୱାସ କରିବୁନି, ମୋବାଇଲ ଫୋବାଇଲ ଯାହା ଦେବୁ ମୁଁ ସବୁ ପଢ଼ିଦେବି। ଛୋଟ ଡିକ୍ସନାରୀ ଯେଉଁ ଲେଖା ହେଇଥାଏ ସିଏକୁ ବି ପଢ଼ିଦେବି। କାହିଁକି କହିଲୁ? ତୁ ମୋ ଆଖି ଆଗକୁ ଚାଲିଗଲା ପରେ ମୋତେ ସବୁ ଜଳି ଜଳିକି ପରିଷ୍କାର ଦେଖାଯାଉଛି। ବିଶ୍ୱାସ କରିବୁନି, ତୁ ମୋ ଆଖି ଆଗରୁ କୁଆଡ଼େ ଯିବୁନି। ଶୁଣୁ, ତତେ କହୁଛି, ଇଏ କହୁଛି କ'ଣ କନି, ତୁ ଟିକେ ଦାୟିତ୍ୱରେ ଯିବା ଆସିବା କରୁଥିବୁ।
କାହିଁକି?
ବାହାରକୁ ଯେତେବେଳେ ଯାଉଛୁ, ପାଣି ପୁଣି ଆଣିବାକୁ ଯାଉଛୁ, ଭଲ ମନ୍ଦ ଆଣିବାକୁ ଯାଉଛୁ, ଟିକେ ଗୁରୁତ୍ୱ ଦେଇକି ଯାଉଛୁ। କୂଅକୁ ଯୋଉ ପାଣି କାଢ଼ିବାକୁ ଯାଉଛୁ, ସେଇଟା ମେନ୍ ଟାଇମ୍, ସେଇଟାକୁ ଜଗିଦେବୁ।
କାହିଁକି କହ?
ନା।
କାହିଁକି କହ?
କ'ଣ ଏତିକି?
ମୋର ଏଠି ଯୋଉ ଭଳିଆ ଯୌବନ ଦାଉ ଦାଉ ହେଇ ଜଳୁଛି, ମତେ ଟୋକା ମାନେ ଦେଖିଲେ ସିନା ଭଲ ଲାଗିବ।
ଅଧିକା କଥାବାର୍ତ୍ତା କରୁଛୁ, ବଜେଇ ଦେମି ଚିନ୍ତା ମତେ। ଜାଣିକା କଥାବାର୍ତ୍ତା କରୁଛୁ ବେଶୀ। ଟୋକା ମାନେ ଦେଖିବେ, ମୁଁ ଦେଖିବି ନା ଟୋକା ମାନେ ଦେଖିବେ? ମୁଁ ତତେ ଯୋଉ ବଢ଼େଇ କୁଢ଼େଇକି ଏଡୁଟେରୁ ଏଡୁଟେ କରୁଛି, ଦେଖିବା ଲୋକ ହଉଛି ମୁଁ, ଅନ୍ୟ କିଏ ଦେଖିବ ମଧ୍ୟ।
ଯେତେ ତୋର ଦେଖିବା ବୟସ ପଳେଇ।
ଶୁଣ, ତତେ ମୁଁ ଗାଇଡାନ୍ସ କହିଦଉଛି, ଯୋଉଠିକି ଯିବୁ ପାଣି ଆଣିତେ ଯା, ଯୋଉଠି ଯା, ବିଶେଷ କରି ସେ କୂଅ ମୂଳକୁ ପାଣି ଆଣିବାକୁ ଗଲା ବେଳକୁ ମୁଁ ବହୁତ ଚିନ୍ତାରେ ରହିଯାଉଛି।
କାହିଁକି?
ନା, ତାପରେ ତୁ ଟିକେ ହାଇଟ୍ କମ ନା, ଗେଡ଼ା ଟାଇପ୍ର ଯିବୁଟା, ତୁ ଟିକେ ଗେଡ଼ି ଅଛୁ। ତାପରେ କୂଅରୁ ପାଣି କାଢ଼ିଲା ବେଳେ ତ ବାଲ୍ଟିରେ ପାଣି ଟାଣୁଛୁ, ସେଇ ଟାଇମ୍ର ଲୋକ ତ ଅଲଗା ଯା। ତୁ ତୋର ବେଖଞ୍ଜରେ ରହିଗଲୁ ନା, ଏଇ ଯୋଉ ରହିଗଲୁ ପୋଜିସନରେ, ଲୋକ ତୋତେ ବେକାଇଦାରେ ପକେଇଦେବେ। ତୁ ଏପଟେ ତାଙ୍କୁ କିଛି କହିପାରିବୁନି କି ବାଲ୍ଟି ଛାଡ଼ି ପାରିବୁନି। ବାଲ୍ଟି ଛାଡ଼ିଦେଲେ ବାଲ୍ଟି ହଜିଯିବ। ତୁ ବେତାଳେ ରହିଯାଉଛୁ, ସେଇ ଟାଇମ୍ରେ ଖେଞ୍ଚି ଖେଞ୍ଚି ଦେବୁ ଏମିତି। ଶୁଣୁ, କୂଅ ପାଣି କାଢ଼ିବାକୁ ଗଲାବେଳେ ସେଟାକୁ ଗୁରୁତ୍ୱ ଦେବୁ ବେଶୀ। ତୋତେ ନ ଦେଖିଲେ ମୋ ଦେହ କଣ ଯାଉଛି, ତୁ କୁଆଡ଼େ ଯିବୁ ନାହିଁ। ଶୁଣୁ, ମୋର ଗୋଟେ ଆଶା ଦୀର୍ଘ ଦିନ ହେଲା। ର, ମୁଁ ଟିକେ ଧରି କହୁଛି, ନାକଟାକୁ ଠିଆ କନା। କ'ଣ ମୁଁ ଏମିତି ଗନ୍ଧଉଛି? ଆଁ, କହିଲୁ ସତ, ଗନ୍ଧଉଛି? ମୁଁ ଦେଖ, ଢେର ଦିନ ହେଲା ମୁଁ ତ ଆଶା ରଖିଛି।
ଗଛ ଅଇନାରେ ଦେଖିବା ଚେହେରାଟା।
କିଛି ନାହିଁ, ରାଧାକୃଷ୍ଣ ଯୁଗଳ ମୂର୍ତ୍ତି। ଖାଲି ମୁଁ ଅପେକ୍ଷା କରିଛି ସେଇ ଦିନକୁ, କୋଉ ଦିନ ତୋର ମୋର।
ଜେଜେ, ମତେ କିଛି ଭଲ ଲାଗୁନି।
ଆଉ? ଭଲ ଲାଗୁନି କାହିଁକି?
ବୋରିଂ ଲାଗୁଛି।
ବୋରିଂ ଲାଗୁଛି?
ହଁ।
ଗୋଟେ କାମ କରିବା ଚାଲୁନୁ, ଇଏ ଯୋଉ ଆମର ଯୋଉ ମୋବିଲି ତୋର ଅଛି ନା? ବଡ଼ ମୋବିଲି ଅଛି ନା ବଡ଼?
ହଁ।
ବଡ଼ ମୋବିଲି ଅଛି, ତା ଦେହରେ ନଗଉନୁ ଦେଖିବା।
କଣ?
ଚାଇନା ଭିଡ଼ିଓ, ଚାଇନା ଭିଡ଼ିଓ ଦେଖିବା, ନଗା, ଦି ଜଣ ବସିକି ଦେଖିବା, ବୋରିଂ।
ମୁଣ୍ଡ ଖରାପ କରନା ଜେଜେ।
କାଇଁ, ତୁ ଥରେ ଦେଖେଇଥିଲୁ, ମତେ ଭଲ ଲାଗିଥିଲା ବା।
ଜେଜେ, ମୋର କେଇ ଦିନ ହେଲା ଭାରି ଇଚ୍ଛା ହଉଛି।
ବୋଲ। କଣ ହଉଛି କହ ମତେ।
କଣ୍ଠ ମାନେ କାହା କଣ୍ଠରୁ ସୁମଧୁର ଗୀତ ଶିଖିବାକୁ।
ହେ, ଗୀତ ତୁ କାହା ପାଖରୁ ଶିଖିବା ଦରକାର ନାହିଁ, ଗୀତ ମୁଁ ଶିଖେଇବି।
ତୁମେ ଗୋଟେ କହିଲେ ଆଉ ଗୋଟେ ଶିଖୁଛି।
ନା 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 ନା, ଗୀତ ତୁ କ'ଣ ଶିଖିବୁ? ଗୀତ ଶୁଣୁ, ମୁଁ ଶିଖେଇବି ତୋତେ। ଯେତେ ତୁ ଯୋଉ ପ୍ରକାର ଛନ୍ଦ, ଚମ୍ପୁ, ଓଡ଼ିଶୀ, ଆମର ହିନ୍ଦୁସ୍ତାନୀ, ବିଭିନ୍ନ ପ୍ରକାର, ମୁଁ ସେତେବେଳକାର ସଙ୍ଗୀତ ବିଶାରଦ।
ମୁଁ ସେ ଗୀତ ଶିଖିବାକୁ ଚାହୁଁନି।
ଆଉ କୋଉ ଗୀତ ଶିଖିବି ଲୋ?
ମୁଁ ଏବେ ଯୋଉ ସବୁ ବାହାରୁଛି, ଯୋଉ ଡିଜେ ଫିଜେ ଗୀତ, ରକଷ୍ଟାର ଗୀତ, ସେଇଗୁଡାକ ମୁଁ ଶିଖିବାକୁ ଚାହୁଁଛି।
ହେଡ଼ା ଅପସଂସ୍କୃତି ଗୀତଟା ଶିଖିକି କ'ଣ କରିବୁ? ମୁଁ ତତେ ଶିଖେଇଦେମି। ଆମର ରାଧାକୃଷ୍ଣ ବେଶୀ ଗୀତ ଶିଖିବା, ରାଧାକୃଷ୍ଣଙ୍କ ଗୀତ ଶିଖିବା, ମୁଁ ତତେ ଶିଖେଇଦେମି। ଶୁଣ, ସେ ଗୀତ ଗାଇଦେବୁ, ଲୋକ ପାଞ୍ଚ ଜଣ ତତେ ଭଲ ତ ବାଳ, କିନ୍ତୁ ପଇସା ବରଂ ଖର୍ଚ୍ଚ ହଉ, ଟଙ୍କା 13,000 ବଡ଼ କଥା ନୁହଁ, କିନ୍ତୁ ତୋର ଗୋଟେ ଅଲଗା ପ୍ରକାର ଦେଖାଯାଉଛି ତୁ। ହଁ।
ହଉ।
ହଉ।
ତୁ ଗୋଟେ ଗୀତ ଗାଇଲୁ, ଯଦି ତୋ ଗୀତଟା ମତେ ପସନ୍ଦ ହବ ତାହେଲେ ମୁଁ ତୋ ପାଖରୁ ଶିଖି, ନହେଲେ ତୁ ମୋ ପାଇଁ ଗୋଟେ ଗୀତ ମାଷ୍ଟର ଆଣିଦେବୁ।
ର ର, ମାଷ୍ଟର ମୁଁ ଆଣିନେବି, ସେଇଟା ବଡ଼ କଥା କିଛି ନୁହେଁ। ତୁ ଗୀତ କୋଉ ଟାଇପ୍ର ଗୀତ ଚାହୁଁଛୁ ଶୁଣିବାକୁ କହ।
ଜେଜେ, ଗାଇଲୁ ଦେଖିଆ, ତୋ ଭଏସରେ ମୁଁ ଶୁଣିବି ତୁ କେମିତିଆ ଗାଉଛୁ।
ହଉ। ହେ, ମୁଁ ସେତେବେଳେ ଶାସ୍ତ୍ରୀୟ ସଙ୍ଗୀତ ଗାଇକି ଛିନ ଛତର କରିଛି, କ'ଣ କହୁଛୁ? ମୁଁ କେତେ କେତେ ଗୀତ ଗାଇଛି।
ଗା।
लेके पहला पहला प्यार भर के आंखों में तुम्हारा जादू नगरी से आया ये कोई जादूगर, लेके पहला पहला प्यार। ଏ ଗୀତ ଆଶା ଭୋସଲେ ଗୀତ, ସେଇ ନମ୍ବର ଆମ ଅମଳରେ।
ଆଶା ଭୋସଲେ?
ହଁ।
ଯଦି କହ ମୁଁ ଭିକ ମାଗି ଯାଉଛି କା ଦୁଆର ମୁହଁକୁ, ସେଇଭଳିଆ ଗାଉଛୁ। ଗୋଟେ ଭଲଟେ ଗାଉ।
ଆଉ ରହ ରହ ରହ, ମୁଁ ଗୋଟେ ଶାସ୍ତ୍ରୀୟ ଉପରେ ଦେବି, ତୋ ମନ ପସନ୍ଦ ହବ। ଶାସ୍ତ୍ରୀୟ ଗୀତ କ'ଣ କହିଲୁ? ଆମର ଯୋଉ ସେତେବେଳେ ଚମ୍ପୁ ଛାନ୍ଦ ଥିଲା, ସେଇ ସବୁ ଗୀତ, ସେ ଗୀତ ଭାରି ହଁ ବା ହଁ, ସେଇ ଗୀତ ମୁଁ ଗାଇବି, ରହ। ଆଜ୍ଞା, ରସ ରସିଆରେ ରସରେ ବିତନ୍ତାଏ ରାତି, ରସ ରସିଆରେ ରସରେ ବିତନ୍ତାଏ ରାତି, ହାତୀ ଗମନାଲୋ ମୋର, ହାତୀ ଗମନାଲୋ ମୋର, ଆଜି ରାତି, କାଲି ରାତି, ତାପର ରାତି।
ଛାତିରେ ମିଶନ୍ତା ଏ ଛାତି।
ତୋର ଏ ଗୀତ ଶୁଣିଲେ,
ବିଶ୍ୱାସ କରୁନି, ଖାଲି ଏ ଗୀତ ସରିବ ତାପରେ ମୋ ମନ କହୁଛି ମୁଁ ଖାଲି।
ତୋର ଏ ଗୀତ ଶୁଣିଲେ ତୋର ଏଇଟା ଛାଡ଼ିବନି, ମାଇପ ମାନେ ତତେ ଲୁଗା ଟେକିକିରି ବାଡ଼େଇବେ, ବୁଝିଲୁ? ମତେ ଏଇଟା ବି ଭଲ ଲାଗିଲାନି।
ଆଉ ତୁ କୋଉ ଗୀତ ତୁ ନହେଲେ କହିଲୁ ନିଜେ କ'ଣ?
ଏବେ ଯୋଉ ଗୀତ ଗୁଡାକ ସବୁ ତୋ ତେଜ ବଡ଼ି ହେ ମସ୍ତ ମସ୍ତ, ତେଜ ବଡ଼ି ହେ ମସ୍ତ ମସ୍ତ, ଏଇଗୁଡା ଗାଉନୁ, ଭଲ ଲାଗେ।
ହଁ, ସେଇଟା ତୁ ଆଉ ଟିକେ ଦେଖାନି ଦେଖାନି, ମୁଁ ଟିକେ ତା ଲାଇନ୍ ଗୁଡ଼ା ଉଠେଇ ଦିଏ। ଗାଇଲୁ ଗାଇଲୁ କ'ଣ? ହଁ,
तो तेज बड़ी है मस्त मस्त, तो तेज बड़ी है मस्त मस्त।
ଚିଜ ବଡ଼ି, ହଁ ଗାଇଲୁ, ଗାବା।
ତୁ ସେଇଟା ଗା।
ତାପରେ ଆଉ ଲାଇନ୍ ତୋର ମନେ ନାହିଁ। ଏ ଶୁଣୁ, ସେଇଟା ଗୀତଟା ଯୋଉ ତୁ କହିଲୁ ସେଇଟା ମୁଁ ଶୁଣିଛି ପୁରା ଆଜିକାଲିକା ଗୀତ ଅବଶ୍ୟ, ତାକୁ ମୋ ଭର୍ସନରେ ମୁଁ କରିଦେଇଛି। କ'ଣ ତୁ ଚିଜ ବଢ଼ିଆ
ମସ୍ତ ମସ୍ତ।
କହିଲା, ତୁ ଚିଜି ବଡ଼ି ହେ ମସ୍ତ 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 ମସ୍ତ, ଚିଜି ବଡ଼ି ହେ ମସ୍ତ ମସ୍ତ, ତୁ ଚିଜି ହେ ବଡ଼ି ହେ ମସ୍ତ ମସ୍ତ, ତୁ ଚିଜି ବଡ଼ି ହେ ମସ୍ତ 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 ମସ୍ତ, ଚିଜି ବଡ଼ି ହେ ମସ୍ତ ମସ୍ତ, ତୁ ଚିଜି ହେ ବଡ଼ି ହେ ମସ୍ତ ମସ୍ତ।
କାଇଁ ଗୋଟେ ସେ ଘଣ୍ଟା ହେଲେ ମୁଁ ଦେଖୁଛି, ଏମିତି କାଇଁ ହଉଛି?
ସେଟା ଗୋଟେ କ'ଣ କହନି, ଭିତରୁ ମୋର ଗୋଟେ ଉତ୍ତାଳ ଆଉଛି, ଗୋଟେ ଯେମିତି ଜୁଆର ତରଙ୍ଗ ମାଡ଼ିକି ଆସିଲା ଭଳିଆ।
ତାଳ ନା ପାଳ?
ସେ ଅତଡ଼ା ଫତଡ଼ା ଖାଇକି ସେ ଗୋଟେ ଭାରି ହେଉଛି ପାଟି ବାଟା, ଆଉ କିଛି ଦିନ ମାନେ ଅଲଗା। ତୁ କହନା, ସେଇଟା କହିହେବନି।
ଜେଜେ, ମତେ ଗୀତ ଫିତ କିଛି ପସନ୍ଦ, ଯଦି ମତେ ଗୀତ ନ ଆଣିବୁ ତାହେଲେ ମୁଁ ଏ ଘର।
ୱ ଗୋଲରୀ ଶୁଣୁ, ସଙ୍ଗୀତ ମାଷ୍ଟର ଆସିବ, ତତେ ଶିଖେଇବ, ସେ ବ୍ୟବସ୍ଥା ମୁଁ କରିଛି। ଶୁଣୁ, ତୁ କାହିଁକି ଅଧୈର୍ଯ୍ୟ ହଉଛୁ? ତୁ ଏଇଟା ଛାଟି ଦେଇକି ପଳେଇଲା ବେଳକୁ ମୋ କଲିଜା ଯେମିତି ଟାଣି ହେଇକି ପଳେଇଲା ମତେ ନାଗୁଛି ତୋ ବିନା।
ଏତେ ମତେ ଭଲ ପାଉଛୁ?
ହଁ, କେତେ ଭଲ ପାଇ, ଏଡ଼ିକି ନଖଟେ ନାକରୁ ହେଇଥିଲୁ, ସେଇଦିନ ତତେ ଗାଧେଇ ଦେଇଛି, ପାଧେଇ ଦେଇଛି, ପିନ୍ଧେଇ ଦେଇଛି। ମୁଁ ସେଇଦିନରୁ କେତେ ଶ୍ରଦ୍ଧା କରୁଛି ତୁ ଜାଣିନୁ। ଶୁଣୁ, ତୋ ବିନା ମୋ କାହାଣୀ ଅଧା।
ତାପରେ
ତତେ ଝୁରି ଝୁରି ମରୁଛି ନୀତି।
ବୋପା, ଆ ଜହ୍ନରେ ଲେଖିବା ନା।
ଏଇ ଦେଖିଲୁ, ଏଇଟା ଯୋଉ କହିଲୁ କେଡ଼େ ସୁନ୍ଦର। ଆ ଜହ୍ନରେ ନେଖିଆ ନା, ତୋର ମୋର ସାଙ୍ଗ ହେଇକି ନେଖିଆ। ବିଶ୍ୱାସ କରିବୁନି, ତୁ ବ୍ୟସ୍ତ ନା, ମୁଁ ତୋ ପାଇଁ ମାଷ୍ଟର ଆଣିଛି, ବ୍ୟବସ୍ଥା କରିଛି। ସଙ୍ଗୀତ ବିଶାରଦ ଶ୍ରୀ ଶ୍ରୀ ଅନନ୍ତ ପ୍ରସାଦ ଆସିକି ପହଞ୍ଚିବେ, ତୁ ବ୍ୟସ୍ତ ହନା।
ମା ଲୋ।
ଜେଜେ ଘରେ ଅଛନ୍ତି? ଜେଜେ, ଜେଜେ, ଜଲ୍ଦି ଖୋଲ, ବାହାରେ ବହୁତ ଗରମ।
ହଁ।
ଜେଜେ, କୁଆଡେ ଗଲ?
ହଁ, ବାହାରେ ଗରମ ହଉଛି କାହାକୁ?
ଜେଜେ, ପ୍ରଣାମ।
ହଁ, ପ୍ରଣାମ ପ୍ରଣାମ। ଆ ହଁ, କଥା ତ ଆସିକି ପହଞ୍ଚୁ ପହଞ୍ଚୁ ଜେଜେ ଦେବେ କଣ?
ଟିକେ ଦେଲ।
ଜେଜେ ଦବ ନା?
ଓହୋ ଜେଜେ, ତମେ ଏମିତି ରାଗୁଛ କାହିଁକି ଯେ?
କଣ? ଜେଜେ ଦବ? ଜେଜେ କଣ ଦବ? ଏଠି ଗାଁ ଟୋକା ଶିଖେଇ ଦେଇଛି ନା, ଆସିକି କଥାବାର୍ତ୍ତା କରୁଛି ମତେ।
ଏ ଜେଜେ, ଦେଖନ୍ତୁ, ମୁଁ ସେଭଳିଆ ପିଲା ନୁହଁ ହେଲା। ମୁଁ ବହୁତ ସ୍ମାର୍ଟ ଆଣ୍ଡ ବହୁତ ଲକି ହେଲା। ମୁଁ ଖାଲି ତମ ଆଶୀର୍ବାଦ ଟିକେ ମାଗିଛି, ଖାଲି ବୟସରେ ବଡ଼ ହବ ବୋଲି ଆଶୀର୍ବାଦ ମାଗିଲି। ଆଉ ତମେ ଏମିତି କାହିଁ ରାଗୁଛ ମ?
ଓ, ତୁ ଆଶୀର୍ବାଦ ମାଗୁଛୁ?
ଥାଉ, ମୋର ଆଉ ଦରକାର ନାହିଁ।
ନା ନା, ଶୁଣ ଶୁଣ ନା, ସେ କ'ଣ ହେଇଛି, ଆମ ଗାଁ ଟୋକା ଭାରି ବୁଗୁଲିଆ ଅଛନ୍ତି, ଭାରି ହଇରାଣ କରୁଛନ୍ତି ଆସିକି ସଦାବେଳେ। କିଛି ନାହିଁ, ମୋ ନାତୁଣୀଟାକୁ ଅନେଇ ଦେଇ କହୁଛନ୍ତି, ଅଜା ଓ ଜେଜ ଦେଲୋ, ଜେଜ ଦେଲୋ, ତା ଯେମିତି ପାଣି ମାଗୁଛନ୍ତି ଶୋଷ ବିକଳରେ। ବିଶ୍ୱାସ କରିବୁନି, ମୁଁ ଭାରି ସେଇଥିପାଇଁ ବିରକ୍ତ। ତୁ ସଙ୍ଗୀତ ମାଷ୍ଟରଟି ଅନ୍ତ?
ହଁ।
ହଉ ହଉ ଲୋ, ଅନ୍ତ ଅନ୍ତ ନା, ହଁ ତ, ଅନ୍ତ ଅନ୍ତ ବାସୁଛୁ ଆଉ। ହଁ, ଅନ୍ତ ବାସୁଛୁ। ଦେଖିଆ, ବୁଲି ବୁଲି ଇଆଡ଼େ ଟିକେ ଆଇଲୁ, ଇଆଡ଼ିକି ଆଇଲୁ। ହଁ, ସେଇ ମଜା ମଜା ଠିଆ ହେଲୁ, ଗୋଟେ ଦେଖା। ହଁ।
ଜେଜେ, କ'ଣ ହେଇଛି? ଏ ସେଠି କାହିଁ ହାତ ମାରୁଛ? ନାଇଁ, ସେଠି ହାତ ମାରନି।
ନା, ଚଳିବ।
ଆଁ?
ୟାର ମ୍ୟାନୁଫ୍ୟାକ୍ଚର ଡିଫେକ୍ଟ ଅଛି, ଇଏ ରହିଲେ କିଛି ଅସୁବିଧା ହେବନି। ୟାର ମେନ୍ ଟ୍ରାନ୍ସଫର୍ମର ପୋଡ଼ି ଯାଇଛି, ମୁଁ ଜାଣିସାରିଲିଣି। ୟାର ତେଲ ତ ବୁଇ ଯାଇଛି, ଆଉ ହେବ କିଛି ହେବନି। ହଉ।
ଆଚ୍ଛା ଜେଜେ, ମୁଁ ମାନେ କିଏ ଗୀତ ଶିଖିବେ?
ଶୁଣ। ଓଲୋ, ଏଇ କ'ଣ କହୁଛୁ? ଏଇ ମୋ ନାତୁଣୀ ବା, ଦେଖୁନୁ ଗୁଲୁରି, ଦେଖିଲୁ, ଏଇଲ ଏଇଲ ଏଇଲ।
ଓ ମାଇ ଗଡ୍, ଏଇ ନାତୁଣୀ ଗୀତ ଶିଖିବେ? ଆଶୀର୍ବାଦ ନିଅ, ମାନେ ପାଦ ଛୁଇଁ।
ହଁ, ନା।
ଆଶୀର୍ବାଦ।
ହଁ, ଜୁହାର ଜୁହାର।
ହେଲା।
ଧକେଇ ହଉଛୁ କାହିଁ? ଜୁହାର ହେଲା ବେଳେ ଧକେଇ ହଉଛୁ କାହିଁ?
ଠିକ ଠିକ ଠିକ, ଗୀତ ଶିଖ।
ହଁ, ନା ନା, ସିଏ ତ ଯେମିତି ତମକୁ ନମ କଲା, ମତେ ଲାଗିଲା ତମେ ତାକୁ।
ନାଇଁ ଜେଜେ, ଆଉ ବ୍ୟସ୍ତ ହେବାର କିଛି ନାହିଁ।
ଆଁ? ହଁ।
ମୁଁ ତମ ନାତୁଣୀକି ସବୁ ପ୍ରକାର ଗୀତ ଶିଖେଇଦେବି।
ତା ଫିଗର କହୁଛି, ଶିଖିପାରିବ ନା? ତା ନଳ ଠିକ ଅଛି ନା? ଦେଖିଲି ଗଳଗଣ୍ଠି ଟିକେ ଅନେଇ ଦେନି।
ଟିକେ ଟେଷ୍ଟ ଦବ, କଣ କହିବ କିଛି?
କଣ କହିବି?
ଆহ, ଜେଜେ।
ୱାଲୋ।
ଏ ସତରେ ତମ ନାତୁଣୀ?
ହଁ, ମାନେ ଏଡ଼ିକି ନକରି ନାକୁରି ହେଇଥିଲା, ସେଇଦିନ ତାକୁ ପାଳି ମିଶିକି ରଖିଛି। ମୋର ଭବିଷ୍ୟତ ଆଶା ଅଲଗା ପ୍ରକାର ଅଛି।
ଜେଜେ।
ୱାଉ।
ସାର୍ ଖାଇବେ, ଟିକେ କଣ ଜଳଖିଆ ଯା ନେଇ ଆସ।
ହଁ, ଇଏ ଅନ୍ତ, ତମେ କଣ ଖାଇବ?
ଆଉ କଣ ଜେଜେ କହିବି, ଯାହା ତମ ଇଚ୍ଛା ସେ ନେଇ ଆସିବ।
ଆଚ୍ଛା, ମୁଁ ଗୋଟେ କାମ କରୁଛି, ଦୋସା ନେଇଯାଉଛି।
ହଁ, ଦୋସା।
ଦୋସା ଚଟଣି ସମ୍ବର ମିଶେଇକି ତାକୁ ଗୋଟେ ନେଇଯାଉଛି। ଆଉ ଛେନାପୋଡ଼ ଟିକେ ନେଇଯାଉଛି।
ହଁ।
ଛେନାପୋଡ଼ ଅଧ କିଲୋ ଆଣିବି ନା କେତେ ଆଣିବି?
200।
200? ନା, 200 ଗୋଟେ ଖାଇବ ତମେ ମାଷ୍ଟର ଲୋକ, ତମର ଗଳା କ୍ଲିୟର ରହିବ। ମୁଁ ଅଧ କେଜି ଘିନି ଆସୁଛି।
ହଁ।
ଆଉ ଛେନାପୋଡ଼ ଆଣି, ରସାବଳି ଖାଇବ?
ହଁ, ଯଦି ପାଇବ ଟିକେ ନେଇ ଆସିବ।
ରସାବଳି କାହିଁ କହିଲେ ମୋ ନାତୁଣୀ ଟିକେ କ୍ଲିୟର ଗୀତ ଶିଖିବ। ତାର ମେନ୍ କଥା ହଉଛି, ଦେଖିଲ କେତେ ଖୁସି ହେଇଗଲାଣି ସଙ୍ଗୀତ ମାଷ୍ଟରକୁ ଦେଖି। ହଉ, ମୁଁ ଯାଉଛି, ତମେ ତା ସାଙ୍ଗରେ ଆଲୋଚନା କର, ତମର ଯୋଉ ପ୍ରାରମ୍ଭିକ ଆଲୋଚନାଟା କର। ମେନ୍ କଥା ତା ଯୋଉ ତଳିଟାକୁ ଆଗ ଶିଖିବ। ତଳିଟା ଇଏ ଆଜିକାଲି ଛୁଆ କ'ଣ କରୁଛନ୍ତି, ସଙ୍ଗୀତ ଶିକ୍ଷା ଭିତରେ ଇଏ ତଳିଟାକୁ ସାଧନା କରୁନାହାନ୍ତି। ତଳି ସାଧନା ନହେଲେ ତମେ ଉପରକୁ ଡାଇରେକ୍ଟ କହୁଛନ୍ତି ଆମେ ଗୀତ ଗାଇବୁ, ସେମିତି କ'ଣ ହବ? ଆଗ ତଳି ସାଧନା, ତାକୁ ତଳି ସାଧନାଟା କରୁଥ, ମୁଁ ଯାଉଛି ଜଳଖିଆ ନେଇକି।
ଜେଜେ, ତମେ କାହିଁ ବ୍ୟସ୍ତ ହଉଛ?
ହଁ।
ତମେ ଆରାମସେ ଯାଅ, ଜଳଖିଆ ନେଇ ଆସିବ। ମୁଁ ତମ ନାତୁଣୀକି ସବୁ ପ୍ରକାର ଗୀତ ଶିଖେଇଦେବି।
ହଁ, ନା, ଆଜି ଆରମ୍ଭ ସବୁ ପ୍ରକାର କ'ଣ ଆଜି ଗୋଟେ ଦିନରେ ଶିଖେଇବୁ ନା?
ନାଇଁ, ମୁଁ ସବୁବେଳେ ଆସିବି, ଯେତେ ଦିନ ଲାଗିବ ମୁଁ ସବୁ ପ୍ରକାର ଗୀତ ଶିଖେଇଦେବି।
ନା, ତୁ ଗୋଟେ କାମ କରିବୁ, ତୁ ସରସ୍ୱତୀ ବେଳାରେ ଆସିବୁ, ଠିକ ଭୋର 4:30ରୁ 5 ଭିତରେ ମୋ ଘରେ ପହଞ୍ଚିବୁ, ବୁଝିଲା? ପହଞ୍ଚିଲା ପରେ ତାକୁ ସାଧନା ଶିଖେଇବୁ, ତାପରେ ଘଣ୍ଟାଟେ ତ ଶିଖେଇବୁ, ତାପରେ ସେ
ଏ ମାଇ ଗଡ୍, ଏତେ ଜଲ୍ଦି ଆସିଲେ ରାତି ରାସ୍ତାରେ ବୁଲା କୁକୁର ମାନେ ଗୋଡ଼େଇବେ। ମୁଁ କଣ କହୁଥିଲି କି ଜେଜେ, ମୁଁ ଯଦି ରାତିରେ ଏଇଠି ରହିଯାଆନ୍ତି ତାହେଲେ ଭୋରୁ ଭୋରୁ ଗୀତ ଶିଖେଇ ସକାଳୁ ପଳେଇ ଯାଆନ୍ତି।
ହଁ, ରାତିରେ।
କିଛି ନାହିଁ, ଖାଇକି ଶୋଇପଡ଼ନ୍ତି, ସଫା ଖନ୍ଦେ ଟକିଆ ଟିକେ ହେଲେ ହେଲା।
ନା, ଯଦି ରାତିରେ ରହିବୁ, ରହୁ ଭାଇ, ୟାର ତ ଟ୍ରାନ୍ସଫର୍ମର ପୋଡ଼ି ହେଇଛି, ରହିଲେ କ'ଣ ନ ରହିଲେ କ'ଣ, ମେନ୍ ଅଏଲ ସର୍ଟ। ହଉ ଶୁଣ, ମୁଁ କହୁଥିଲି କ'ଣ କି, ଯଦି ରହିବୁ କିଛି ନାହିଁ, ମୁଁ ଖଟ ଉପରେ ତୁମେ ଯୋଉ ଖଟ ସାଇଡ଼ରେ ଶୋଇବୁ, ଆଉ କିଛି ନାହିଁ, ଆମେ 2 ଜଣ ରହିଯିବା ସାଙ୍ଗ ହେଇକି। ଆଉ ହେଲା, ଶୁଣ, ମୁଁ ଯାଉଛି, ତୁ ଜଳିଖିଆ ଆଣ, ଆମେ ରହିବା କଥା ପଛରେ, ମୁଁ ଜଳିଖିଆ ନେଇକି ଆସେ। ହଁ।
ଏଇ ଜେଜେ।
ଓ।
ଅନେଇଲୁ।
ୱାଲୋ।
ଦିଟା ବଡ ବଡ ରସଗୋଲା ଆଣିବୁ।
ରସଗୋଲା?
ହଁ।
ହଁ, ତୁ ତ ରସଗୋଲାଟା କହୁଛୁ ଯେମିତି ମୁଁ ତ ଖାଇଲା ଭଳିଆ ମତେ ଲାଗୁଛି। ତ ପାଟି ତ ଖଣ୍ଡେ ଆଉ। ମୋ ନାତୁଣୀ ତା ଖାଲି ବଚନ ଶୁଣିଲେ ମୋ ଦିହ ହାତ କ'ଣ ହେଇଯିବ, ଖାଲି ମୋ ମନ ହବ। ଆଉ ବାପା, ମୁଁ ଆସେ, ଆଁ?
ଜେଜେ, ବରା ଦିଟା ଆଣିଥିବ।
ହଁ, ଏଇ, କବାଟଟା ଦେ।
ଓହୋ।
ହଁ, ଇଏ ବାହାର ଟୋକା ଜୋର କଣ ଉତ୍ପାତ ହଉଛନ୍ତି, କବାଟଟା ଦେ। ଶୁଣୁ, ଦୁଷ୍ଟାମି କରିବୁନି।
ଜେଜେ, ତୁ କହିଲି ତାର ଅଏଲ ସର୍ଟ ଅଛି ବୋଲି।
ନା, ମତେ କିନ୍ତୁ ଡର ମାରୁଛି କାଳେ ସିଏ।
ଜେଜେ, ଡେରି ହଉଛି।
ହଁ, ନା, ମୁଁ ଯାଉଛି, କବାଟ ଦେ। ହଁ।
କଣ ହେଲା, ଅଭିନୟଟା କେମିତି ଲାଗିଲା? ଏଇ ଯୋଉ ଗାମୁଛା ପକେଇକି ଆସିକି ଏଇ ଯୋଉ ବାଇଚାର କଣ ଅଭିନୟ କରିବା କଣ ଛୋଟିଆ କଥା? ହଁ, ତୁ ଯୋଉ କଥା କହୁଛୁ। ଆଚ୍ଛା, ଏ ବୁଢା ମିନିମମ୍ ଆସୁ ଆସୁ 15 ମିନିଟ୍ ଲାଗିବ। ଆମେ ଗୋଟେ କାମ କରିବା।
ଭାରି ରସିକିଆ ବୁଢା, ବହୁତ ଟେନସନ କରିଦଉଛି। ଟୋଟାଲି କୁଟା ପକେଇକି ମତେ ଯେମିତି ଜଗିଲା ଭଳିଆ ଜଗି।
ହଁ ପା, ଦେଖିଲି, ଦେଖୁନୁ, ବୁଢା ଯାଉଥିଲା, ଆସିକି କହିଲା କବାଟଟା ମେଲା ଅଛି। କିରେ, କବାଟ ସହିତ ତୋର ସମ୍ପର୍କ କଣ?
ସିଏ ପୁରା ମତେ ଛଞ୍ଚାଣ ଭଳିଆ ଜଗିକି ରହିଛି, କୋଉଦିନ ମୁଁ ପାଚିବି ସେ ଖାଇବ ମତେ।
ଏ, ତୁ ବ୍ୟସ୍ତ କାହିଁ ହଉଛୁ? ଏ ବୁଢା ତତେ ଛଞ୍ଚାଣ ଭଳିଆ ଜଗିଥାଉ, ତୁ ଦେଖିବୁ ବୁଢା ଆଖିରେ ଧୂଳି ଦେଇ ମୁଁ କେମିତି ତତେ ଫିରକି ଉଡେଇକି ନେଇ ପଳେଇବି।
କୋଉଦିନ?
ଓହୋ, ଅପେକ୍ଷା କର।
ସେ ବୁଢା ପାଖରେ ରହିବାକୁ ମୋର ଆଦୌ ବି ଟିକେ ବି ଇଚ୍ଛା ନାହିଁ। ସେ ଯେମିତି ହଉଛି, ଯେମିତି ମାନେ ପୁରା ଯେମିତି ଗୋଟେ ବୁଢା ଷଣ୍ଢ ଯେମିତି ହୁଅନ୍ତି ସେମିତି ହଉଛି।
ବୁଢା ଷଣ୍ଢ ନା ବୁଢା ଶାଗୁଣା କଣ?
ବୁଢା ଶାଗୁଣା।
ହଁ, ଶାଗୁଣା। ମତେ ଲାଗୁଛି ଏ ଥଣ୍ଟ ଯେମିତି ଶାଗୁଣା ବୁଢା ହେଇଗଲେ ଥଣ୍ଟ ମାରେ, ଏ ବୁଢା ସେମିତି ଥଣ୍ଟ ମାରୁଛି। ତା ଥଣ୍ଟ ଅଛି ନା ଆଉ ଥଣ୍ଟ ଭାଙ୍ଗିକି ଗଳିଯିବ।
ଦେଖିଲେ ମତେ ଡର ମାଡୁଛି।
ହେ ଶୁଣ, ତୁ ବ୍ୟସ୍ତ ହୋନା। ଆଜି ମୁଁ ପ୍ରଥମ କରିକି ଘରକୁ ଆସିଲି, ହେଲା, ବୁଢାର ଖାଲି ଟିକେ ବିଶ୍ୱସ୍ତ ହେଇଯାଏ। ବୁଢାର ବିଶ୍ୱସ୍ତ ହେଇଗଲା ପରେ ଠିକ ଜାଗା ଦେଖିକି, ସମୟ ଦେଖିକି ତତେ ନେଇକି ଫିରକି ଉଡ଼ିଯିବି। ବ୍ୟସ୍ତ କାହିଁ ହଉଛୁ?
ଏଇ ଖୁସିରେ ଗୋଟେ ଆମର ରୋମାଣ୍ଟିକ ସିନ୍ ହେଇଯିବ।
ଓ, ରୋମାଣ୍ଟିକ ସିନ୍ କିଲୋ, କେତେ ରୋମାଣ୍ଟିକ ସିନ୍ ହବ? ଇଏ କଣ ହଉଛି ସେ ଦେଖେ।
ଆଇସା ହେ ସତୀ, କ'ଣ ବା ଦିଟା ଖାଇବାକୁ ଦବୁ, ମୁଁ ଯିବି ବୋଲି।
ମୁଁ ବସି ବସିକି ଶୋଇଗଲେଣି, ତଥାପି ବି ଖାଇବାକୁ ଦିଟା ଦେଇପାରୁନୁ।
ବାପା।
କୋଉଠୁ ଖାଇବାକୁ କରିକି ଦେବି ବାପା?
ବାପା, ନମସ୍କାର।
ଜୋଇଁ ପୁଅ ମୋର କେତେବେଳେ ଆଇଲେଣି?
କେତେବେଳୁ ଆଇଲେ?
ଏଇ ଜଷ୍ଟ।
କଣ କରିବେ ସିଏ?
କେତେବେଳେ? ସେ ଖାଇନାହାନ୍ତି?
ତେମେ ତ ଆଣି ଏମିତି ଜାଗାରେ ମତେ ପହଞ୍ଚେଇ ଦେଇଛ, ସେ ବୁଢାଟା ଟୋଟାଲି ମତେ କୁଟା ପକେଇ ଜଗିଛି।
ଜଗିଛି ତ?
ଆଉ ମା ବଢିଆ କଣ, ମତେ ବିରକ୍ତିଆ ଲାଗୁଛି ବାପା।
ମା ବଢିଆ କାମ କରୁଛି। ହଁ, ଅବଶ୍ୟ ବୁଢା ଲୋକ, ବୁଢା ହେଇଗଲାଣି, ଟିକେ ଲୋଭ ଛାଡୁନାହିଁ। ମୁଁ ମା କାହିଁକି ରଖିଛି କହିଲୁ? ସେ ତତେ ଜଗିଥାଉ।
ସେ କଣ କହୁଛି ଜାଣିଛ ବାପା?
କଣ କହୁଛି?
ଏ ବୟସରେ ସେ ମରିକିରି ଗାତକୁ ଯିବ।
ହଁ,
ମତେ କହୁଛି ଜହ୍ନରେ ଲେଖିଛି ତୋରି ନା, ତୋ ଦେହ ହେଲେ ମୋ ଛାଇ।
କଣ
ସେ ବାଡ଼ିସାରେ ଯେମିତି ହୃତ୍ପିଣ୍ଡ କଣା ହେଇଯାନ୍ତା କି, ଏମିତି ଧଡ଼ ଧଡ଼ ବାଜିଲେ ଏମିତି ମରିକି ଶୋଇବ, ଆହୁରି ତାର ସ୍ୱପ୍ନ ଦେଖୁଛି ସ୍ତ୍ରୀ କରିବ ବୋଲି।
ମା କଣ କରିବା? କଣ କରିବା ମା, ପରିସ୍ଥିତି ଆମ ବୁଢାଟାର ପଇସା ପ୍ରବଳ ଅଛି, ବୁଢା ଟିକେ ନାଳୁଆ ରହିଯାଇଛି।
ବାପା।
ତୁ କାହିଁ ବ୍ୟସ୍ତ ହଉଛୁ? ମୁଁ ବା ଜୋଇଁକି ଗୋଡ଼େ ଗୋଡ଼େ ଜଗେଇଛି, ସେ ଜମା ତତେ ଛାଡ଼ିକି ଯିବେନି। ବୁଢା କିଛି ଖରାପ କାମ କରିପାରିବନି। ହେଇ ମା, ତା ସମ୍ପତ୍ତି ବାଡ଼ି ଉପରେ ଆମର ଲୋଭ। ତୁ କାହିଁ ବ୍ୟସ୍ତ ହଉଛୁ? ସେ ଯାହା କହୁଛି କହୁ, କିନ୍ତୁ ଦୂରେଇକି ରହୁଥିବୁ।
ବାପା,
ବାପା, ଏଇ 5 ଦିନ ଯାହା କରିବା, ଏଇ 5 ଦିନ ଭିତରେ, ଏଇ 5 ଦିନ ଭିତରେ ମିଶି ମାସିକି ତା ସମ୍ପତ୍ତି ସବୁ ଆମେ ହାତକୁ ନେଇକି ଆମେ ଟୋଟାଲ 3 ଜଣ ତା ଘରୁ ଫେରାର ହେଇଯିବା।
ହଁ ହଁ, ନା ନା ନା, ର ର, ସେମିତି କେମିତି ନବ?
ହଁ
ଗୋଟେ ବୁଢାକୁ କାଇଦା କରି ଝିଅ ମୋର ଆଣିବ।
ହଁ, ଝିଅ ବା ଆଣିବ।
ହଁ, ତୁମେ ଜ୍ୱାଇଁ ପୁଅ, ତୁମେ ବି ମାଷ୍ଟର ହିସାବରେ ତମେ ବି ସାରଙ୍କୁ ବୁଝେଇବ, ବୁଢାକୁ ବୁଢା ବୁଝିବ।
ବାସ୍।
ମା, ତୁ କାଇଦା କରିକି ବୁଢା କତି ନା, ମୁଁ ତ ତମର ଗୋଟା ପରେ ତମର, ମୁଁ ତମ ପାଖରେ ତ ସଦାବେଳେ ରହିଲି, ଏମିତି କହିକିରି ତାକୁ କାଇଦା କରିକି ବୁଢାକୁ ଟିକେ ଇଏ କରିଦେବୁ, ପାପୁଳେଇ ଦେବୁ, ବୁଝିଲୁ?
ବାପା,
ବୁଢା ସେଠୁ କ'ଣ କରିବ?
ବାପା, ସେ ବୁଢା ସହଜରେ ମାନିଆ ବୁଢା ନୁହଁ।
ହଁ,
ଓହୋ,
ସେ ଯୋଉ ଯେମିତି ହଉଛି ମତେ ଭାରି ଡର ଲାଗୁଛି।
ଶୁଣ ଶୁଣ ପିଏ, ତମେ ଜମା ବ୍ୟସ୍ତ ହୁଅନି। ବୁଢ଼ା କେମିତି ହାତକୁ ଆସିବ ଆଉ କ'ଣ କ'ଣ କରିବାକୁ ପଡ଼ିବ ସେ ଦାୟିତ୍ୱ ମୋର। ମୁଁ ସବୁ ପ୍ଲାନିଂ ତମକୁ ଶିଖେଇଦେବି, ହେଲା?
ଓ ହଁ ବାପା, ମତେ ଭୋକ ହେଲାଣି ବା ପ୍ରବଳ।
ତମେ ଜମା। ଆଉ ବାପା ଶୁଣ, ଆଉ ଗୋଟେ କଥା। ବାପା, ଖାଇବା ଯେ ସବୁ ଠିକ ଅଛି।
ହଁ, ତମେ ଖାଇଛ ନା କ'ଣ? ତମକୁ ଦେଇନାହିଁ କିଛି ଖାଇବାକୁ।
କ'ଣ ଖାଇଲି?
କୋଉଠୁ ବାପା ଖାଇବାକୁ? ସେ ବୁଢା ତ ସବୁବେଳେ ମତେ
ଖଳାସ କି ଶୁଣ୍ଠା ବୁଢା ହାବୁଡ଼େ ଆସି ପଡ଼ିଗଲା। ହେଇ, ବୁଢା ହଉଛି।
ଏଇ,
ପୋଜିସନ।
ହେଇ ଗୋରୁଆ
ହେ ବାପା, ବାପା, ବୁଢା ଆଇଲାଣି, ପଳା।
ଏ ଗୋଲାରୀ, ଏ ଜଳଖିଆ ନେଇଯାଏ, କବାଟ ଖୋଲିବ।
ମା, ଗୋଟେ କାମ କର, ଇଏ ବୁଢା ଟିକେ କାଗଜ ଧ କଲମ ତ, ବୁଢା ଠାରୁ ଗୋଟା ଦସ୍ତଖତ କରିବା।
ବାପା, ବାପା, ଚାଲନ୍ତୁ।
ଭାଇ, ଏ କ'ଣ ଶିଖଉଛି କି ସେ ଏମିତି?
ମା,
ଏ କବାଟ ବନ୍ଦ କରିକି ଡାକିନେ ଶୁଣୁ। ଏ ଗୁଲାରୀ, ଗୁଲାରୀ ଭାଇ,
ଆଜି ଦସ୍ତଖତ କରିଦେବି, ସବୁ ଯାକ ମୋ ନାଁରେ କରିଦେବି, ଗୋଟେ ଟେନସନ ଯିବ।
ହଁ, କବାଟଟା ଖୋଲୁ ନାହିଁ କ'ଣ? ଗୋଲାରୀ, ଆଲୋ ଖୋଲ ବା। କ'ଣ କରୁଥିଲୁ ତା ଦେହରେ? ଶିଖୁଥିଲୁ ନା?
ଜେଜେ, ହେ ମାଲୋ, ମୋ ଜେଜେ ଦେହରୁ ଝାଳ ବୋହି ଯାଉଛି ବା।
ହଁ। ହଁ, ବୁଝିବ ନା? ଦେଖନି, ଜଳଖିଆ ନେଇକି ଆଇଛି, ସାରେ ଖାଇବେ, ଅନ୍ତ ସାରେ, ତାଙ୍କ ପାଇଁ ଜଳଖିଆ ନେଇକି ଆଇଛି। କିଛି ନାହିଁ, ଖରାବେଳଟା କିଛି ପାଇଲିନି, କଚୁଡ଼ି ଆଣିଛି ଦିଟା, ଛେନାପୋଡ଼ ପୋଡ଼ି ହେଇଛି, ଆଉ ଦୋସା ତାୱା ଭାଙ୍ଗି ହେଇଛି। ଆଉ ସେପଟେ ଯୋଉ ରସମଲେଇ କଥା କହୁନଥିଲି, ସେ ପା ଗାଈ ମରିଗଲା, ସେ ଯୋଉ ମାଲିକର, ସେ କାନ୍ଦୁଛି, ଆଉ ରସମଲେଇ ତିଆରି କରୁନି। ମୁଁ ଦେ କଚୁଡ଼ି ଦିଟା ନେଇଯିବି, ଖାଇଦେବ ଆଉ ଦେ।
ହଉ ଦେ ଥାଡେ।
ନାଇଁ, ତାକୁ ଦେ ଖାଇ। ମାଷ୍ଟର ଗଲା କୁଆଡ଼େ?
ମାଷ୍ଟର ସେ ଘର ଭିତରେ ସେ ଇଏ କରୁଛନ୍ତି।
କ'ଣ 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 ହେଇଛି?
ଯୋଉ ଅଜା ଟିକେ ଆଇଲ, ଟିକେ ବସିଲୁ।
ତୁ ଏମିତି କାହିଁକି କହଲୋ?
ଜେଜ, ଜେଜଲୋ, ଆଜି ଭାରି ମନ ହଉଛି ଏଇ ଛାତି ଉପରେ ଟିକେ ମୁଣ୍ଡ ଆଉଜିକି ରଖିବା ପାଇଁ।
କହ କହଲୋ, କୋଉ କଥା? ଏ ଛାତି ତ ତୋର, ଏଠି କୋଉ ଶଳା ଆଉ ମାଇକା ଲାଲ ନାହିଁ ଏଠି ଶୋଇବ, କେବଳ ତୁ ଶୋଇବୁ। ଏ ଛାତି ମୁଁ ବକ୍ଷ ମେଲିଛି, ଚିନ୍ତା କରନା।
ଅଜା,
ଓଲୋ, ତୁ କୋଉଟା ଫାଇନାଲ କରିକି ମତେ ଡାକ। କେତେବେଳେ ଅଜା ଡାକୁଛୁ, କେତେବେଳେ ଜେଜ ଡାକୁଛୁ। ମାନେ ଅଜା ଡାକିଲେ ମତେ ଟିକେ ଭଲ ଲାଗୁଛି।
ମୋ ମନ ଭିତର ସବୁବେଳେ ଖାଲି କୁତୁ କୁତୁ ହଉଛି। ମୁଁ ଯୋଉ ନାଁରେ ତତେ ଡାକି ପାରିବି, ମୁଁ ପରା ତତେ ଭଲ ପାଏ।
ହଁ ହଁ ହଁ, ତତେ ଭଲ ପାଉ ପାଉ।
ଏ ଜୀବନ ସରି ଯାଉ।
ତୁ ବୁଝିଲା କ'ଣ କହୁଛୁ?
ଅଜା, ଏଇଟା ଗୋଟେ ଦସ୍ତଖତ କରିଦେଲୁ।
ଆଁ, କ'ଣ କରିବୁ? ହଁ,
ମୋର ଭାରି ମନ ହଉଛି ତୋର ଅକ୍ଷରକୁ ଏଇ ଛାତି ଭିତରେ ଗୋଟେ ଷ୍ଟିକର କରିକି ସବୁଦିନ ପାଇଁ ବୁଲିବାକୁ।
ଷ୍ଟିକର କରିକି ମାରିବୁ? ହଉ, ମୋ ନାଁଟା ଏଠି ଲେଖିଦେ ନା, ଷ୍ଟିକର କରିକି ମାରିବୁ ନାଇଁ?
ହଁ ହଁ, ମୁଁ ତାକୁ ମଙ୍ଗଳସୂତ୍ର କରିକିରି ବେକରେ ଟାଙ୍ଗିକିରି ବୁଲିବି।
ର ର ର ର, ଦାମୋଦର ନା ନା।
My God!
ଏ ତ ପ୍ରକୃତରେ ତ ହିଟ୍ ହେଇଯାଇଛି ଆଉ।
ଏ ବୁଢା, ଏ ବୁଢା, ଏଇ ତୁ କଣ ଭାବୁଥିଲୁ? ତୋ ଆଇଲେ ସବୁ ଚାଲିବ।
ଛାଡ଼।
ରୁହ ରୁହ ରୁହ, ତାକୁ ଶୁଣ, ତମେ ଯୋଉ କାମଟା କରୁଥିଲ ଭଲ କାମ କରୁନଥିଲ।
ତାକୁ କଣ ଯାଇ କୁଣ୍ଢେଇଲାଣି ସେ? କଣ କରୁଛୁ?
ତମେ ଗୋଟେ ପଡା ପଡୋଶୀର ମଉସା ହିସାବ ହବ ବୋଲି ମୁଁ ତମ ଘରେ ଆଣି ମୋ ଝିଅକୁ ଛାଡ଼ିଲି। ତମେ ଏଗୁଡ଼ା ହାତ ଉଠାପଣ ତମର କଣ?
କଣ ହାତ ଉଠା?
ଏଗୁଡ଼ା କଣ? ତାକୁ କଣ କୁଣ୍ଢେଇଲ? ତମର ସେ ବୟସ ଅଛି?
ଏ ଶୁଣ।
ଏ ସମ୍ପତ୍ତି ମୋର।
ଏ ଶୁଣ।
ରୁହ, ରୁହ,
ମୁଁ କଣ କହୁଛି ଶୁଣ।
କଣ କହୁଛୁ?
ମୁଁ କୋଉ ସଙ୍ଗୀତ ମାଷ୍ଟର ନୁହଁ।
ଆଉ?
ମୁଁ ହଉଛି ୟା ପ୍ରେମିକ, ହେଲା?
ତତେ କଣ ଲାଗୁଥିଲା? ତୁ ବୁଢା ହେଲା ଆଉ ଗାତକୁ ଗଲାଣୁ, ତୋ ଦେହରେ ଆଉ ରସ ଅଛି? ତୁ ଇଦ ହେଇଗଲାଣୁ, ତୋ ଦେହରେ
ତୁ ତ ପରୀକ୍ଷା କରିବାକୁ ମତେ ସୁଯୋଗ ଦେଲୁନି, ମୁଁ କଣ କରିବି ତତେ? ମୁଁ 19 ବର୍ଷ ହେଲା ସମ୍ଭାଳିକି ରଖିଥିଲି, କଣ ମୁଁ କଣ କରିବି?
ବେ ଚୁପ୍!
ମୁଁ ଛାଡ଼ି ନା।
ରୁହ ରୁହ। ରୁହ।
ମୁଁ ଶେଷ ଥର ପାଇଁ ଟିକେ ଧରି ପକେ।
ଆଁ?
ଧରି ପକେ।
ଏ ମା, ଶେଷ ଥର ପାଇଁ ଟିକେ ଧର।
ଏଇ! ଏ ଶୁଣ, ଆଜିଠୁ ଏ ଘର ବାଡି ସମ୍ପତ୍ତିର ମାଲିକ ଖାଲି ମୁଁ।
ଆଉ ମୁଁ?
ତୁ?
ଆଉ ମୁଁ କଣ କରିବି?
ବାପା, ବାପା, ଟିକେ ସାଇଡ ଲ, ନିଅ ନିଅ ବାପା, ଧର। ତୁ କହ।
କାଗଜଟା ମୋର।
ରହ, ମାରୁଛି।
ଏଇ!
ଏଇ, ରହ, ରହ, ମାରୁଛି।
ର, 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 ସେ ଲାଷ୍ଟ ଟିକେ ଧରିଦଉ।
ତତେ କଣ ଲାଗୁଛି?
ଏଇ।
ତୋ ପରି ବୁଢା ପାଖରେ ମୁଁ ରହିବି?
ହଁ, କଣ କହିଲୁ? ଧରିବୁ?
ରହ, ରହ, ରହ।
ହଡ଼ା ତ, ର, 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 ହଡ଼ା ତ ଆମର ହାତ ଚଢିଗଲା, ଆଉ ତମ ଠେଇ କାମ କଣ?
ରହ ବା, ମତେ ମାରେ।
ବାପା, ଏଇଟାକୁ ଜଲ୍ଦି ଆମ ଘରୁ ବାହାର କର।
ରହ, ମୁଁ ପଳେଇବି। ମୁଁ ତ ଜାଣି ସାରିଲିଣି।
ଆଉ ଯୋଉ ବୁଢା ଜାଣିଲା ତାର ଘର ଦ୍ୱାରରେ
ତୁ କିଛି କହନା, ରହ, ମତେ ଟିକେ କହିବାକୁ ସୁଯୋଗ ଦେ। ଯାହା ତ କଲୁ କଲୁ, ପଢା ପଢି ହେଇକି ମତେ ଯାହା ନାମ ଦେଲୁ ଦେଲୁ, ତାପରେ ମୋ ତରଫରୁ ବି ଅନେକ ଭୁଲ ରହିଗଲା।
କଣ?
କାହିଁକିନା ପରିଣତ ବୟସରେ ମୁଁ ଯୋଉ କାଣ୍ଡ କରିବାକୁ ଚେଷ୍ଟା କରୁଛି, ତାର ଦଣ୍ଡ ମୁଁ ପାଇଲି। ମୋ ସମ୍ପତ୍ତି ବାଡ଼ି ସବୁ ନେଇଗଲ। ମୁଁ ଯାଉଛି ବର୍ତ୍ତମାନ ବୃନ୍ଦାବନ ପଳେଇବି, ସେଇଠି ମାଗଣା ଅରୁଆ ଡାଲମା ଖାଇକି ମୋର ସିଆଡ଼େ ରହିବି।
ହଁ, ସେଇଠି ଦେଖା।
ମଉସା, କଥାରେ ନାହିଁ, କର୍ମ ଅଧିକ ଜେଲଡ଼ନ୍ତି, ଏମିତି ଚୋର ସମାନ ଦଣ୍ଡ ପାଆନ୍ତି।
ଆଁ?
ବାପା, ଆସ, ଯିବା, ଆସ।
ଏଇ, ବେଶୀ ଅସମ୍ମାନ ନା।
ଯାଉଛି, ମତେ ଆଉ ମାରଧର କରନି। ଏଇ, ଏଇ, ଗୁଲୁରି, ଆ ଗୁଲୁରି, ଏ କବାଟଟା ଦେଇ ଯା ଭାଇ। ବେ, ସେ କବାଟଟା ଦେଇ ଯା, କିଏ ନହେଲେ ପଶିଯିବ, ପୁଣି ଆଉ କିଏ ଆସିକି।